ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଅଫ୍ ଟେକ୍ନୋଲୋଜି ଭିସୁଟ୍ରେ ରାଗିଂ ଅଭିଯୋଗ। ୟୁନିଭର୍ସିଟି ପରିସରରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ହଷ୍ଟେଲ welcome ଉତ୍ସବରେ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଗତ ରବିବାର ଦିନ ଏହି ଘଟଣା ଘଟିଥିଲା। ରାଗିଂ ସମ୍ପର୍କିତ ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଘଟଣାର ତଦନ୍ତ କରିବେ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଭିସୁଟ୍ କୁଳପତି ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି।
ମୁଁ ଅଲରେଡ଼ି ଆମର ଯେଉଁ ରେଜିଷ୍ଟ୍ରାର ଅଛନ୍ତି, ମୁଁ ଅଲରେଡ଼ି ତାଙ୍କୁ କହିଦେଇଛି ଏନକ୍ୱାରି କରିବା ପାଇଁ। ଏନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆଯିବ। ମୁଁ ଡିଟେଲ୍ସ ଜାଣିନି ତା ବିଷୟରେ, କିନ୍ତୁ ଯେହେତୁ ମୋ ପାଖକୁ ଖବର ଆସିଛି ତ ମୁଁ ଅଲରେଡ଼ି ଇନଫର୍ମ କରିଦେଇଛି ଆମର ରେଜିଷ୍ଟ୍ରାରଙ୍କୁ। ସେ ତା ଉପରେ ଏନକ୍ୱାରି କରୁଛନ୍ତି। ଏନକ୍ୱାରି କରିସାରିଲା ପରେ ଯେଉଁ ରିପୋର୍ଟ ଆସିବ, ତା ଉପରେ ହିଁ ଯାହା ଆମେ ଆକ୍ସନ୍ ନେଇପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଉଁଭଳି ଭାବରେ ପ୍ରତ୍ୟେକ ସ୍ତରରେ ତଦନ୍ତ କରାଯିବ ଏବଂ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଯେଉଁ ଚିତ୍ର, ଯେଉଁ ଭିଡ଼ିଓ, ସେଇଥିରୁ ହିଁ ଅନେକ କିଛି ବୁଝାପଡ଼ୁଛି, ବୟାନ କରୁଛି ଯେ କିଭଳି ଭାବରେ ରାଗିଂ କରାଯାଇଛି ପିଲାମାନଙ୍କୁ। ତେଣୁ ସେ ବାବଦରେ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଆଲୋଚନା କରାଯାଉଥିବ, ବିଚାର କରାଯାଉଥିବ।
ହଁ, ଦେଖନ୍ତୁ ମୃଣାଲ, ନିଶ୍ଚିତ ଭାବରେ କହିବା, ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଏଟା ଗତ ରବିବାରର ଘଟଣା। ଆଜି ବର୍ତ୍ତମାନ ଆମେ ସେଇ ହଷ୍ଟେଲ ସାମ୍ନାରେ ଅଛୁ। ଏଇ ହେଉଛି ସେ କ୍ରତୁ ଏବଂ ବଶିଷ୍ଠ ହଷ୍ଟେଲ। ଏଇଠି ଦ୍ୱିତୀୟ ବର୍ଷର ଛାତ୍ରକୁ ତୃତୀୟ ବର୍ଷର ଛାତ୍ରମାନେ ରେଗିଂ କରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଭିତରକୁ ଭିସି ପୁରା ଗୋଟେ ଆକ୍ସନ ମୁଡ୍ରେ ପଶିଛନ୍ତି ଭିତରକୁ। ଯେତେବେଳେ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତାପରେ ଭିସି ନିଜେ ଯାଇଛନ୍ତି ଏବଂ ଭିତରେ ମିଟିଂ ମଧ୍ୟ ଚାଲିଛି। କହିବା କଥା ହେଲା, କିଛି ସମୟ ପୂର୍ବରୁ ଜଣେ ଅଭିଭାବକ ଆମେ କହିପାରିବା, ଯେଉଁ ରେଗିଂର ଶିକାର ହେଇଥିବା ଜଣେ ଯେଉଁ ରହିଛନ୍ତି ପୀଡ଼ିତ, ତାଙ୍କର ଭାଇ ବୋଲି ସେ ନିଜକୁ ପରିଚୟ ଦେଉଛନ୍ତି। ସେ ମଧ୍ୟ ପୂର୍ବରୁ ଏ ନେଇ ଭିସି, ୱାର୍ଡେନ୍ ସମସ୍ତଙ୍କୁ ଜଣାଇଥିବା କଥା ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। କଥା ହେଲା, ବର୍ତ୍ତମାନ ଯେଉଁମାନେ ସେଇଦିନ ଡ୍ୟୁଟିରେ ଥିଲେ, ୱାର୍ଡେନ୍ ଥିଲେ, ସିକ୍ୟୁରିଟି ଗାର୍ଡ ଥିଲେ, ସମସ୍ତଙ୍କୁ ଭିସି ଗୋଟିଏ ପରେ ଗୋଟିଏ ଡାକି ଆଲୋଚନା କରିଛନ୍ତି ଭିତରେ। ଏବଂ କଥା ହେଉଛି, ଭିତରେ ଗୋଟେ ହିସାବରେ ମିଟିଂ ଚାଲିଛି ଏବଂ ତଦନ୍ତ ଆମେ କହିପାରିବା ତାକୁ, ତଦନ୍ତ ଚାଲିଛି ଭିତରେ। ତୃତୀୟ ବର୍ଷର ଛାତ୍ର, ଫାଇନାଲ ଇୟର ଛାତ୍ରମାନଙ୍କୁ ନେଇ ଏଇଠି ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ଏବଂ ଫାଇନାଲ ଇୟର ଛାତ୍ରଛାତ୍ରୀମାନେ ରହି ପାଠ ପଢ଼ନ୍ତି। ତେବେ ମନ୍ତ୍ରୀଙ୍କ କଥାକୁ ଗୁରୁତର ସହିତ ନେଇ ଭିସି ନିଜେ ଆସିଛନ୍ତି, ଗୋଟେ ଆକ୍ସନ ମୁଡ୍ରେ ଆସିଛନ୍ତି। ଏଠି ଭିତରେ ଆଲୋଚନା ଚାଲିଛି, ତଦନ୍ତ ଚାଲିଛି, କେଉଁମାନେ ଏଥିରେ ଦୋଷୀ, ଯେଉଁ ଭିଡ଼ିଓର କେତେ ସତ୍ୟତା ରହିଛି। କାହିଁକି ନା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି, ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ନେବା। ଯୋଉ ଘଟଣା ଆସିଛି, ଆପଣମାନେ ଏଠି ଆସି ହୋହାଲ୍ଲା କରୁଛନ୍ତି, ଆପଣ ଜାଣୁଥିବେ ଗୋଟେ ଦେଖନ୍ତୁ କି କେମିତି ଭାବରେ ଗୋଟେ ଚାଲିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ଛଡ଼େଇବାକୁ ବର୍ତ୍ତମାନ ଯୋଉ ଛାତ୍ରମାନେ ରହିଛନ୍ତି, ବର୍ତ୍ତମାନ
ତ ଯେମିତି ଚିତ୍ର
ଦୌଡ଼ିକି ପଳାଉଛନ୍ତି, କାହିଁକି ନା ଇଏ ରହୁଛନ୍ତି ଯୋଉମାନେ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ବୋଧେ। ହଁ।
ହଁ, ଗୁଣମଣି, କୁହନ୍ତୁ।
ନିଶ୍ଚିତ ଭାବରେ ଏଠି ଆସିକି ହୋହାଲ୍ଲା, ହଁ, ଏଠି ଆସିକି ହୋହାଲ୍ଲା କରୁଛନ୍ତି। ଯେତେବେଳେ ଆମେ ଏ ଖବର ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ, ସେତେବେଳେ କିଛି ଯେଉଁ ତୃତୀୟ ଏବଂ ଦ୍ୱିତୀୟ ବର୍ଷ ଛାତ୍ର ଆସିଛନ୍ତି, ଆମକୁ ଏଠି ବର୍ତ୍ତମାନ କ୍ୟାମେରା ଛଡ଼େଇବାକୁ ପ୍ରୟାସ କରୁଛନ୍ତି। ଆପଣ ଦେଖିପାରୁଥିବେ, ଭିତରେ ଯେତେବେଳେ ମିଟିଂ ଚାଲିଛି, ଆମେ ତାଙ୍କ ପ୍ରତିକ୍ରିୟା ନେଉଛୁ, କ'ଣ ତାଙ୍କର ରହିଛି ପ୍ରତିକ୍ରିୟା। ସେମାନେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ସମସ୍ତେ କିଭଳି ଭାବରେ ଆସିଛନ୍ତି, ଏଠି ହୋହାଲ୍ଲା କରୁଛନ୍ତି। ସତ୍ୟ ସାମ୍ନାକୁ ଆସୁ, ତାହା ସେମାନେ ବୋଧେ ଚାହୁଁନାହାନ୍ତି। ସେଥିପାଇଁ ବର୍ତ୍ତମାନ
ମାନେ କୋଉଠି ନା କୋଉଠି ଗୁଣମଣି, ଏ କଥା କୁହାଯାଉଛି, ଏ ପ୍ରକାର ଘଟଣା ଦ୍ୱାରା ସେମାନେ ପ୍ରମାଣିତ ହିଁ କରୁଛନ୍ତି ଯେ ବୋଧହୁଏ ଏ ପ୍ରକାର କାଣ୍ଡ ସେମାନେ ଭିଏଇଛନ୍ତି ଏବଂ ସେଇଥିପାଇଁ ସେମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦୋଷ ରହୁଛି, କାହିଁକି ନା ଗଣମାଧ୍ୟମର କଣ୍ଠରୋଧ କରିବାକୁ ଏମାନେ ଚେଷ୍ଟା କରିଛନ୍ତି। ପୂର୍ବରୁ ମଧ୍ୟ ଏମାନଙ୍କୁ ଆମେ ସୁଯୋଗ ଦେଉଛୁ ନିଜର ପ୍ରତିକ୍ରିୟା ରଖିବା ପାଇଁ। ଯେତେବେଳେ ଜଣେ ଛାତ୍ରଙ୍କର ବଡ଼ ଭାଇ ହିସାବରେ ଜଣେ ଆସିଛନ୍ତି, ମୋର ଭାଇକୁ 15 ଦିନ ତଳେ ରେଗିଂ କରାଯାଇଥିବା, ଷ୍ଟାରକେସ୍ରୁ ବାଡ଼ଉଥିବା ଅଭିଯୋଗ ସେ କରିଛନ୍ତି କ୍ୟାମେରା ସାମ୍ନାରେ, ତାକୁ ଏମାନେ ଟେଲିକାଷ୍ଟ ନ କରିଦେବା ପାଇଁ ଗୋଟେ ହିସାବରେ ବାଧ୍ୟ କରୁଛନ୍ତି। କାହିଁକି ନା ଆପଣ ଦେଖୁଥିବେ, ତାଙ୍କୁ ମଧ୍ୟ ଗାଳିଗୁଲଜ ଚାଲିଛି। ଏବଂ ଆପଣ ଏଇନେ ସିଧା ଚିତ୍ର ଦେଖୁଥିଲେ କିଭଳି ଭାବରେ କ୍ୟାମେରା ଛଡ଼େଇବାକୁ ଉଦ୍ୟମ କରୁଥିଲେ। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ରହୁଛି ସେଇ ହଷ୍ଟେଲ କ୍ରତୁ ଏବଂ ବଶିଷ୍ଠ। ସେଇଠି କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ଏ ନ୍ୟୁଜ୍ ପରିବେଷଣରୁ ଏମାନେ ମନା କରୁଛନ୍ତି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କ'ଣ ଥାଇପାରେ, ସମ୍ପୃକ୍ତି ରହିଛି କି, ଏ ସବୁ ଦିଗ ବିଭିନ୍ନ ଭାବରେ ୟାକୁ ଗୁରୁତର ସହିତ ନେବା କଥା। ଆଜିର ଯେଉଁ ଘଟଣା କଳିଙ୍ଗ ଟିଭି ଟିମ୍ ସହିତ ଘଟିଲା, ସେଇ ତାକୁ ମଧ୍ୟ ଭିସି ତଦନ୍ତ କରିବା କଥା। ମୃଣାଲ।
ବହୁତ ଧନ୍ୟବାଦ ଗୁଣମଣି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ଚିତ୍ର ମଧ୍ୟ ବୟାନ କରୁଛି କିଭଳି ଭାବରେ ରାଗିଂ ସେଠି କରାଯାଇଥିଲା। କୁଳପତି ନିଜେ ଯେମିତି ଆପଣ ସୂଚନା ଦେଉଛନ୍ତି, ନିଜେ ତଦନ୍ତ କରୁଛନ୍ତି। ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ଭିସୁଟରେ ରାଗିଂ ଅଭିଯୋଗ ହୋଇଛି। ୟୁନିଭର୍ସିଟି ପରିସରରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ହଷ୍ଟେଲର ଯେଉଁ welcome ceremony, ସେଥିରେ ସିନିୟର ଛାତ୍ରମାନେ ରାଗିଂ କରୁଥିବା ଅଭିଯୋଗ ହୋଇଛି ଏବଂ ତାର ଚିତ୍ର ଭାଇରାଲ ହେଇଛି, ତାର ଭିଡ଼ିଓ ଭାଇରାଲ ହେଇଛି। ଗତ ରବିବାର ଦିନର ଏହି ଘଟଣା। ରାଗିଂ ସମ୍ପର୍କିତ ଭିଡ଼ିଓ ଭାଇରାଲ ପରେ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ ସେଠୁ ଯେଉଁଭଳି ଭାବରେ ଲାଇଭ୍ ବିବରଣୀ ଆମ ସାମ୍ନାରେ ରଖୁଥିଲେ, ସେତେବେଳେ ତାଙ୍କ ଉପରେ ମଧ୍ୟ ତାଙ୍କୁ ମଧ୍ୟ ପ୍ରତିହତ କରିବା ପାଇଁ ପ୍ରଚେଷ୍ଟା କରାଯାଉଥିଲା, ଏ ପ୍ରକାର ଅଭିଯୋଗ ମଧ୍ୟ ଆସିଛି। ତେଣୁ ନିଶ୍ଚିତ ଭାବରେ ସାମଗ୍ରିକ ଢଙ୍ଗରେ ୟାକୁ ନେଇ ତର୍ଜମା କରାଯିବାର ଆବଶ୍ୟକତା ରହିଛି, ତଦନ୍ତ କରାଯିବାର ଆବଶ୍ୟକତା ରହିଛି।